ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ। ରୁକ୍ମିଣୀ ହରଣ ଏକାଦଶୀ ନୀତିରେ ଅହେତୁକ ବିଳମ୍ବ ହେତୁ ବୁଧବାର ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ମଧ୍ୟ ହୋଇପାରିଲା ନାହିଁ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ହୋଇଛି। ମହାପ୍ରଭୁଙ୍କ ନୀତି ବିଭ୍ରାଟକୁ ନେଇ ଉଭୟ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପୁଣି ନୀତିରେ ବିଭ୍ରାଟ। ବୁଧବାର ସକାଳୁ ହୋଇପାରିଲାନି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ମଙ୍ଗଳବାର ରାତି 10ଟା 45ରେ ମହାପ୍ରଭୁଙ୍କ ବିବାହ ପାଇଁ ହୋଇଥିଲା ନୀତି ନିର୍ଘଣ୍ଟ। ହେଲେ ପୂଜାପଣ୍ଡା ଏବଂ ସିଂହାରୀ ସେବାୟତ ମଧ୍ୟରେ ଥିବା ପୂର୍ବ ବିବାଦ ନେଇଥିଲା ଉଗ୍ରରୂପ। ଫଳରେ ଦୀର୍ଘ 10 ଘଣ୍ଟା ପରେ ସକାଳ 9ଟା 35ରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ବିବାହ ନୀତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇପାରିଲା ନାହିଁ। ଏହାକୁ ନେଇ ବରିଷ୍ଠ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ତେବେ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିବା ପରେ ମହାପ୍ରଭୁଙ୍କ ବିବାହ ନୀତି ସମ୍ପନ୍ନ ହେବା ପରେ ମଙ୍ଗଳ ଆଳତୀ ହୋଇଥିଲା।
ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଥିଲା, ମହାପ୍ରଭୁଙ୍କର ବିବାହ ଉତ୍ସବ ଅତି ଧୁମଧାମରେ ଶ୍ରୀମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କର ବିବାହ ଉତ୍ସବ ପାଳିତ କରାଯାଇଛି। ଭକ୍ତମାନେ ସାରା ରାତି ଜାଗ୍ରତ ରହି ମହାପ୍ରଭୁଙ୍କର ଏହି ଉତ୍ସବରେ ନିଜକୁ ସାମିଲ କରିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ, ବିବାହର ଦିବ୍ୟ ଦର୍ଶନକୁ ମଧ୍ୟ ନିଜେ ଅଙ୍ଗେ ଲିଭାଇଥିଲେ ଏବଂ ରାତି ତମାମ ଶ୍ରୀମନ୍ଦିର ପରିସରରେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ପରିକ୍ରମା କରିବା ସହିତ ମଧ୍ୟ ମହାପ୍ରଭୁଙ୍କର ଏହି ଉତ୍ସବକୁ ଉପଭୋଗ କରିଥିଲେ। ତତ୍କ୍ଷଣ ମହାପ୍ରଭୁଙ୍କର ବିବାହ ଉତ୍ସବର ମହାପ୍ରସାଦକୁ ମଧ୍ୟ ସେ ପାନ କରିଥିଲେ।
ବହୁତ ଭୋଗରାଗ ସକାଶେ ନୀତି ବିଳମ୍ବ ହେଲା, ବହୁତ ଭୋଗରାଗ, ସବୁ ରୂପରେ ଭୋଗ ପାଉଛି, ମାନଙ୍କୁ ବିଳମ୍ବ ହେବ ନୀତି। ଆଉ ରାତିରେ ପଣ୍ଡା ସିଂହାରୀ ଟିକେ ଝାମେଲା ହେଇକି ନୀତି ବନ୍ଦ ହେଇଛି। ଆଜି କ'ଣ ମିଟିଂ ଅଛି, ମିଟିଂରେ ଯାହା ପଇସା ହେଲା ହେବ। ପଣ୍ଡା ସିଂହାରୀ ଝାମେଲା ଅଛି, ପୂଜା ପଣ୍ଡାଙ୍କର ସିଂହାରୀଙ୍କର ଝାମେଲା ହେଇକିରି ସିଏ କହିଲେ ଆମେ 4 ଜଣ ବସିବୁ, ଆମେ କହିଲେ ନାହିଁ ତୁମର ଜଣେ ବସିବ। ଯାହାର ପୂଜା ପଣ୍ଡା କହିଲେ 4 ଜଣ ବସିବୁ, ଏ ହେଇକିରି ମିଟିଂ ହେଇକି ନୀତି ବନ୍ଦ ହେଲା। ସେଠି ହାକିମ ଆସିକିରି ନୀତି ଆରମ୍ଭ ହେଲା।
ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛି। ତେବେ ପୂଜାପଣ୍ଡା ଏବଂ ସିଂହାରୀ ସେବାୟତଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ମତଭେଦ ଥିବାବେଳେ ଏହାକୁ କାହିଁକି ଶ୍ରୀମନ୍ଦିର ପ୍ରଶାସନ ସମାଧାନ କରୁନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସମାଧାନ କରିବାରେ ଶ୍ରୀମନ୍ଦିର ପ୍ରଶାସନ ଅବହେଳା କରୁଥିବାରୁ ମହାପ୍ରଭୁଙ୍କ ନୀତିରେ ମଙ୍ଗଳବାର ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଅନେକ ଥର ବୈଠକ ବସୁଥିବା ବେଳେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନି।
ଏଠି ଯାହା ନୀତିକାନ୍ତିରେ ବିଳମ୍ବ ହେଉଛି, ସମସ୍ତଙ୍କ ଓଡ଼ିଆର ହୃଦୟ ବିଦାରଣ ହେଇଯାଉଛି। ଆଜି ସରକାର ସ୍ତରୀୟ ହେଉ କି ପ୍ରଶାସନିକ ସ୍ତରୀୟ ହେଉ, ମନ୍ଦିର ପ୍ରତି ଯେଉଁ ପ୍ରକାର ଦାୟିତ୍ୱ ନିଆଯାଇଛି, ଯେଉଁ ପ୍ରକାର ଡେଭଲପମେଣ୍ଟ କରାଯାଇଛି, ଏଥିରେ ଯଦି ସମନ୍ୱୟ ରକ୍ଷା ନ ହେବ ପ୍ରଶାସନ ଆଉ ପୂଜା ପ୍ରତିହାରୀମାନଙ୍କ ଭିତରେ, ତାହେଲେ ନୀତିକାନ୍ତିରେ ଯଦି ଅବହେଳା ହେଉଛି, ସମସ୍ତଙ୍କର ହୃଦୟ ବିଦାରଣ ହେଉଛି।
ଆମେ ସେଇଟା କରିବାଟା ସେଇଟା ଠିକ୍ ହେବନି, ପ୍ରଶାସନ ଉପରେ ଛାଡ଼ିବା ଦରକାର। ଆଉ କେତେ ଦୂର ଠିକ୍ କେତେ ଭୁଲ ସେଇଟା ପ୍ରଶାସନ ବୁଝିବା ଦରକାର। ନା, ସେଇଟା ଠିକ୍ ହେଉନି। ନାଇଁ ନାଇଁ, ସେଇଟା କେହି ଦେବା ଠିକ୍ ନୁହେଁ, ସେମାନେ ନିଜେ ନିଜେ ହେଉଛନ୍ତି ଏମିତି।
ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କରୁଥିବା ସେବାୟତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଆଗାମୀ ଦିନରେ ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Geeta Autonomous College. Come and be a part of new learning.